କୁନି ହାତରେ କୁନି ରଥ। ରଥରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତି। ଗାଁ ଦାଣ୍ଡରେ ଗଡ଼ିଲା କୁନି ରଥ। ରଥକୁ ଦେଖି ସମସ୍ତେ ଖୁସି। ମନ ଛୋଟ ହେଲେ ଆଶା ବଡ଼। ଆଉ ସେହି ଆଶା ପାଇଁ ଆଜି ରଥ ନିର୍ମାଣ କରିପାରିଛି କୁନି ପୁଅ। ପୁଅ ନିର୍ମାଣ କରିଥିବା ରଥକୁ ନେଇ ବେଶ୍ ଖୁସି ଅଛନ୍ତି ପରିବାର। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶଙ୍ଖ ଗ୍ରାମର କାହ୍ନୁଚରଣ ମିଶ୍ରଙ୍କ ଏକମାତ୍ର ପୁଅ ପିୟୁଷ, ବୟସ ମାତ୍ର 12 ବର୍ଷ। କାଗଜ ମାଧ୍ୟମରେ ବିଭିନ୍ନ କଳାକୃତି ତିଆରି କରୁଥିବା ବେଳେ ଚଳିତ ବର୍ଷ ଇଚ୍ଛା ରଖିଥିଲା ରଥ ତିଆରି କରି ଭଗବାନ ଜଗନ୍ନାଥଙ୍କୁ ରଥରେ ବସାଇ ଗାଁ ବୁଲାଇବ। ଯେଉଁଥିପାଇଁ ପିୟୁଷ ଦିନ ରାତି ଏକ କରି ଅତି ସୁନ୍ଦର ରଥ ନିର୍ମାଣ କରିଛି। ଏହି ରଥ ନିର୍ମାଣ କରିବାକୁ ପିୟୁଷକୁ 2 ଦିନ ସମୟ ଲାଗିଥିବା ବେଳେ ଆସ୍ପାୟାର ଶିକ୍ଷକ ଆଦିତ୍ୟ କୁମାର ପଟ୍ଟନାୟକ ପିୟୁଷକୁ ସହଯୋଗ କରିଥିଲେ, ଯେଉଁଥିରେ ଜଗତର ବଡ଼ ଠାକୁର ତା ରଥରେ ବସି ସାରା ଗାଁ ବୁଲିବେ ବୋଲି ପିୟୁଷ କହିଛି।
ମୋ ନାଁ ପିୟୁଷ ରଞ୍ଜନ ମିଶ୍ର। ଆମ ଗ୍ରାମ ହାଟଡିହି ବ୍ଲକର ଶଙ୍ଖ ଗ୍ରାମରେ। ମୋର ଦେହ ଆଗରୁ ବହୁତ ଖରାପ ଥିଲା। ଠାକୁରଙ୍କ କୃପାରୁ ଏବେ ମୋ ଦେହ ବହୁତ ସୁସ୍ଥ ଅଛି। ଏବେ ମୁଁ ପୁରା ଠିକ୍ ଅଛି। ଏ ବର୍ଷ ଇଚ୍ଛା ହେଲା ଯେ ରଥ ଗଢ଼ିବି, ସେଥିପାଇଁ ମୁଁ ରଥଟିକୁ ତିଆରି କଲି। ଏହି ରଥଟିକୁ ତିଆରି କରିବା ପାଇଁ ମୋତେ ପ୍ରାୟ 2 ଦିନ ସମୟ ଲାଗିଥିଲା। ସର୍ବଶେଷରେ ମୁଁ ଏତିକି କହୁଛି ଯେ ମୋତେ ସରକାରଙ୍କ ତରଫରୁ ଆଗକୁ ବଢ଼ିବା ପାଇଁ ସୁଯୋଗ ମିଳିଲେ ମୁଁ ବହୁତ କିଛି କରିପାରିବି।
ହଁ ଦର୍ଶକ ବନ୍ଧୁ, କୁହନ୍ତି ଭକ୍ତର ଡାକ ଭଗବାନ ନିଶ୍ଚୟ ଶୁଣନ୍ତି। ଆଉ ପିୟୁଷର ବିଶ୍ୱାସ ଥିଲା ଭଗବାନ ନିଶ୍ଚୟ ଦିନେ ତା ଡାକ ଶୁଣିବେ। ଚଳିତ ବର୍ଷ ପିୟୁଷର ଇଚ୍ଛା ଥିଲା ନିଜ ହାତରେ ମହାପ୍ରଭୁଙ୍କର ରଥ ନିର୍ମାଣ କରିବ, ରଥକୁ ଗାଁ ଦାଣ୍ଡରେ ଗଡ଼ାଇବ। ଆଉ ତାର ସବୁ ଇଚ୍ଛା ପୂରଣ ହୋଇଛି। ଏପଟେ ପିୟୁଷ ଜଣେ ଭଲ ଛାତ୍ର ହୋଇଥିବା ବେଳେ ଯଦି ସରକାରଙ୍କ ତରଫରୁ ତାର କଳାକୃତି ପାଇଁ କିଛି ସହାୟତା ମିଳନ୍ତା, ତେବେ ସେ ଆହୁରି ଆଗକୁ ବଢ଼ିପାରନ୍ତା ବୋଲି ପିୟୁଷର ମା କହିଛନ୍ତି।
ମୋ ନାଁ ହେଉଛି ସସ୍ମିତା ମିଶ୍ର। ଆମ ଘର ହେଉଛି ଶଙ୍ଖ ଆମ୍ବ ପଞ୍ଚାୟତର। ମୁଁ ଆଜ୍ଞା ବହୁତ ଖୁସି। ମୁଁ ତାକୁ ସବୁବେଳେ ଅପୋଜ କରେ ଯେ ତୁ ଏଗୁଡ଼ା କରନା, ପାଠରେ ମନ ଦେ, ତୋ ବୟସ ବାବା ହେଇନି। ସେ କିନ୍ତୁ ଯେଉଁ ଜିନିଷ ଦେଖିବ କାଟିବା ପାଇଁ ଆଗ୍ରହ କରେ। କ'ଣ ଏମିତି ମନ ହେଲା, ଟ୍ୟୁସନ୍ ମିସ୍ କରୁଛି, ସ୍କୁଲ ମିସ୍ କରୁଛି, ଟିକେ ଦେହ ପା ତାର ଟିକେ ଭଲ ରହେନି ସବୁବେଳେ। ଏବେ କିନ୍ତୁ ସେ ପୁରା ସୁସ୍ଥ। ସବୁବେଳେ ସେ ଆଗ୍ରହ କରେ, ମା ମୁଁ ସେ ବହୁତ ଭକ୍ତି କରେ। ଯେଉଁଦିନଠୁ ତା ଦେହ ଖରାପ ହେଲାଣି, ପ୍ରାୟ ଆଜିକୁ 15 14 ବର୍ଷ ହେଇଗଲାଣି, 12 ବର୍ଷ ଭିତରେ ସେ ଏବେ ପୁରା ସୁସ୍ଥ। କିନ୍ତୁ ସବୁବେଳେ ମନରେ ଭକ୍ତି ରଖେ ଯେ ମୁଁ ଜଗନ୍ନାଥଙ୍କୁ ସବୁ ଦେବାଦେବୀ ମୋ ପାଇଁ ସମାନ, କିନ୍ତୁ ମୋ ଠାରୁ ମହାପ୍ରଭୁ ଜଗନ୍ନାଥ ମୋ ପାଇଁ ମୋତେ ବହୁତ ଭଲ କରିଦେ ମା, ମୁଁ ଗୋଟେ ନୂଆ କିଛି କରିବି। ବହୁତ ଆଇଟମ୍ ସେ କାଟିଛି, କିନ୍ତୁ ଏବେ କହିଲା ଯେ ମୁଁ କରିବି। ମୁଁ ତାକୁ ବହୁତ ପ୍ରୋତ୍ସାହନ ଦେଲି, ବାବା ତୁ କର। ଆଉ ମୁଁ ମା ତୁ ରାଗିବୁନି? ନାହିଁ, କିଛି କହିବିନି, ତୁ କର। ଠାକୁରଙ୍କ ପାଇଁ ଏତିକି ସେ ପୂର୍ଣ୍ଣ ବିଶ୍ୱାସ ରଖିଛି ଯେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି। ଆଉ ଯଦି ଠାକୁର ଇଚ୍ଛା କରିବେ, ସେ ବି ତାଙ୍କ ପାଇଁ ବହୁତ କିଛି ଆଗକୁ ଯାଇପାରିବ। ଆଉ ତା ପାଇଁ କିଛି ସହାୟତା ବି ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳନ୍ତା ଆଜ୍ଞା, ସେତିକି ହେଲେ ସେ ଖୁସି ହେଇପାରିବ।
ସେପଟେ ପିୟୁଷର ବାପା ବେସରକାରୀ ଅଫିସରେ ଚାକିରି କରୁଥିବା ବେଳେ କିପରି ତାର ପାଠ ପଢ଼ା ପାଇଁ ଖର୍ଚ୍ଚ କରିବେ ତାକୁ ନେଇ ଚିନ୍ତାରେ ଥିବାବେଳେ ପିୟୁଷର ବିଶ୍ୱାସ ଅଛି ଯେ ଭଗବାନ ଜଗନ୍ନାଥ ତାକୁ ସାହା ହେବେ। ହାଟଡିହିରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.